ଅଳିଆଗଦାରୁ ଠାବ ହେଲା ଅର୍ଚ୍ଚନାଙ୍କ ଦାମୀ ଏଣ୍ଡୋଭର, ଜବତ କଲା ଇଡି। ଜେଲରେ ଅଛନ୍ତି ଅର୍ଚ୍ଚନା, ବାହାରେ କିଏ ଚଳାଉଥିଲା ଗାଡ଼ି ଉଠିଲା ପ୍ରଶ୍ନ। କିଛି ବଡ଼ ବଡ଼ିଆଙ୍କୁ ହୋଇପାରେ ଇଡିର ସମନ। ନିମ୍ନମାନର ଔଷଧ ନେଇ ରାସ୍ତାରେ କିଡନୀ ରୋଗୀଙ୍କ ଆନ୍ଦୋଳନ। ଆଜି ପୁଣି ବନ୍ଦ ହେଲା ରାଜଭବନ ଓ ଏଜି ରାସ୍ତା। ସେପଟେ ରୋଗୀଙ୍କୁ ଭଲ ଔଷଧ ଦିଆଯାଇଛି ବୋଲି ସ୍ପଷ୍ଟ କଲେ ସରକାର। ଆନ୍ଦୋଳନ ପଛରେ ମନ୍ଦ ଉଦ୍ଦେଶ୍ୟ ଥିବା ନେଇ କଲେ ସନ୍ଦେହ। ଜୋର ଧରିଛି ରାଜ୍ୟର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ବିକ୍ଷୋଭ। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ନୂତନ ପେନ୍ସନ ବଦଳରେ ପୁରୁଣା ପେନ୍ସନ ଲାଗୁ ଭଳି ଚାରି ଦଫା ଦାବିରେ ଗର୍ଜୁଛି ସଂଘ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓଙ୍କୁ ଦାବିପତ୍ର ପ୍ରଦାନ। ଦାବି ପୂରଣ ନ କଲେ ଜୋରଦାର ଆନ୍ଦୋଳନ ଚେତାବନୀ। ଜୋର ଧରୁଛି ଶ୍ରଦ୍ଧା ହତ୍ୟା ମାମଲା। ଚାରିଜଣଙ୍କ ବୟାନ ରେକର୍ଡ କଲା ପୋଲିସ। କାଲି ଅଫତାବର ହେବ ନାର୍କୋ ଟେଷ୍ଟ। ପ୍ରସ୍ତୁତ ହୋଇଛି 20ଟି ପ୍ରଶ୍ନ। ସେପଟେ ଏବେ ବି ରହସ୍ୟରେ କଟାମୁଣ୍ଡ। ପୂରଣ ହେବ 2000 ପଦବୀ। ଡାକ୍ତରକୁ ନିଯୁକ୍ତି ଦେବେ ରାଜ୍ୟ ସରକାର। କିନ୍ତୁ ଡିଗ୍ରୀ ତୁଳନାରେ ନାହିଁ ଚାକିରି, ଯାହାକୁ ନେଇ ବଢୁଛି ଅସନ୍ତୋଷ। କାଲିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷା। ଅବପାତର ରୂପ ନେଲା ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ 2 ଦିନ ଧରି ମଧ୍ୟମ ଧରଣର ବର୍ଷା ସମ୍ଭାବନା। 23ରୁ ଶୁଖିଲା ପାଗ, ପାଣିପାଗ ବିଭାଗର ଆକଳନ। ଦୃଶ୍ୟମ 2ରେ ଓଡ଼ିଆ ପୁଅ ବାଳଗୋପାଳ। ପେଶାରେ ସଫ୍ଟୱେୟାର ଇଞ୍ଜିନିୟର, କିନ୍ତୁ ନିଶା ଅଭିନୟ। ଅଜୟ ଦେବଗନଙ୍କ ସହ ଏକ ସିନ୍ରେ ଆସିଲେ ନଜର। ହଲିଉଡରେ ସୁଯୋଗ ମିଳିଲେ କାମ କରିବାକୁ ଆଗ୍ରହୀ।